ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ଦଣ୍ଡଯାତ୍ରା ତ ଆରମ୍ଭ ହେଇସାରିଲାଣି, 21 ଦିନିଆ ଦଣ୍ଡ ମଧ୍ୟ ବାହାରି ସାରିଲାଣି। କିନ୍ତୁ ଆମ ଗ୍ରାମରେ କହିବାକୁ ଗଲେ 19 ଦିନିଆ ଦଣ୍ଡଯାତ୍ରା ଆଜି ଆରମ୍ଭ ହେଉଛି। ମାଆଙ୍କର ଏଇ ଭବ୍ୟ ଯାତ୍ରା ଆଜି କିଭଳି ଭାବେ ଆରମ୍ଭ ହେଲା ଏବଂ ଆଜିର ନୀତି ନିୟମ କ'ଣ ରହିଛି ଆଜ୍ଞା, ସଂକ୍ଷେପରେ ଆମ ଦର୍ଶକମାନଙ୍କୁ?
ନୀତି ନିୟମ ବୋଲେ ଆଜ୍ଞା, ଆମର ପରମ୍ପରା ହେଇ ଆସିଛି, ପ୍ରଭାତ ସମୟରେ ଉଠିବେ ଦି ଲୋକ ଭକ୍ତ ଯିବେ ବ୍ରହ୍ମପୁର। ବ୍ରହ୍ମପୁର ଯାଇକି ସେମାନେ ମାଆଙ୍କୁ ଧରିକି ଆହ୍ୱାନ କରିକି ଧରିକି ଆସିବେ। ଆସିଲା ପରେ ତୁଟାରେ ରହିବେ। ତା ପୂର୍ବରୁ କ'ଣ ହୋଇଥିବ, ଦଣ୍ଡ ଆସିବ, ମହାଦେବ ଆସିବ, ବନ୍ଧ ତୁଠରେ ଆସିବେ। ଏ ସମସ୍ତେ ଗାଁ ଭିତରେ ମିଶିଲା ପରେ ଆମର ଯାତ୍ରା ଆରମ୍ଭ ହେବ। ସେଠି ମା ମାଉସୀ ସମସ୍ତେ ଆସି ସେଠି ହୁଳହୁଳି ଦେଇ ଅର୍ଘସ୍ଥାଳ ଧରି ସେମାନଙ୍କୁ ଠାକୁରଙ୍କୁ ବନ୍ଧାପାନ କରିବେ। ତାପରେ ଆମେ ବନ୍ଧ ତୁଠକୁ ଆସିବୁ। ବନ୍ଧ ତୁଠରେ ହୋମଯଜ୍ଞ ହେବ। ହୋମଯଜ୍ଞ ହେଲା ପରେ ପଇତା ପିନ୍ଧି ଭକ୍ତମାନେ ଦାତାଘର ଦାଣ୍ଡକୁ ଆସିକି ଦୋଳି ଦଣ୍ଡ ଭାଙ୍ଗିବେ। ତାପରେ ଦୋଳି ଦଣ୍ଡ ସରିଲା ପରେ ଏମାନେ ସମସ୍ତେ ବନ୍ଧ ତୁଠକୁ ଯିବେ। ବନ୍ଧ ତୁଠରେ ପାଣି ଦଣ୍ଡ ଭାଙ୍ଗି